ପୂର୍ବ କ୍ଲାସ୍ରେ ଆମେମାନେ ବଣ୍ଟନ ନିୟମ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଉକ୍ତ ନିୟମକୁ ମନେ ପକାଇ ଆଜିର ଶିକ୍ଷାଦାନ ପ୍ରକ୍ରିୟାକୁ ଆମେ ଆଗକୁ ବଢ଼ାଇବା। ତାହେଲେ ପିଲାମାନେ, ଯଦି ତୁମକୁ ଏପରି ଗୁଣନ କ୍ରିୟା ଦିଆଯାଇଥାଏ, ଅର୍ଥାତ୍ 16 ଗୁଣନ 12, ଏହାକୁ ଆମେ ବଣ୍ଟନ ନିୟମର ପ୍ରୟୋଗ କରି ଏହାକୁ ସହଜରେ ସମାଧାନ କରିପାରିବା। ବଣ୍ଟନ ନିୟମର ପ୍ରୟୋଗ କ୍ଷେତ୍ରରେ ଆମେମାନେ ପଢ଼ିଥିଲୁ ଯେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏବଂ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯଦି ଏହାକୁ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମଟିକୁ ପ୍ରୟୋଗ କରୁ, ତାହେଲେ ଏହାକୁ ଆମେ କିପରି ଭାବେ କରିପାରିବା? ତାହେଲେ ପିଲାମାନେ, ଏଠି ତୁମେ ଦେଖୁଥିବ, ଏଠି ଦୁଇଟି ସଂଖ୍ୟାକୁ ଗୁଣନ ଚିହ୍ନ ମାଧ୍ୟମରେ ପରିପ୍ରକାଶ କରାଯାଇଛି। ବଣ୍ଟନ ନିୟମରେ କାର୍ଯ୍ୟଟି କଲାବେଳେ ଦୁଇଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏକୁ ଆମକୁ ଭାଙ୍ଗିବାକୁ ପଡ଼ିଥାଏ ଏବଂ ଅନ୍ୟଟିକୁ ସ୍ଥିର ରଖିବାକୁ ପଡ଼ିଥାଏ। ଯେପରି ଭାବେ ମୁଁ ଏଠି କରିଦେଇପାରିବି 16 ଗୁଣନ 10 ମିଶାଣ 2, ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଲି, 16 ଗୁଣନ 10 ମିଶାଣ 16 ଗୁଣନ 2। ଅର୍ଥାତ୍ 16 ସଂଖ୍ୟାକୁ ମୁଁ 10 ସହିତ ଗୁଣିଲି, ପୁଣି 16 ସଂଖ୍ୟାକୁ ମଧ୍ୟ 2 ସହିତ ଗୁଣିଲି ଏବଂ ମଝିରେ ଯୋଗ ଚିହ୍ନକୁ ରଖିଲି। ତାହେଲେ ଏହିପରି ଭାବେ ଲେଖିବା କାର୍ଯ୍ୟଟି ମୁଁ କରିବି। 16ରେ ବର୍ତ୍ତମାନ 10 ଗୁଣିଲେ 16 ଦଶା 160 ପାଇବି, ମିଶାଣ 16ରେ 2 ଗୁଣିଲେ 32 ପାଇବି ଏବଂ ଉକ୍ତ 160 ଏବଂ 32କୁ ଯୋଗଦାନରେ ସାମିଲ କରି ମୁଁ ଏହାର ଯୋଗଫଳ ନିର୍ଣ୍ଣୟ କରିପାରିବି 192। ଅର୍ଥାତ୍ 16 ଗୁଣନ 12ର ମୂଲ୍ୟ 192 ବୋଲି ପଡ଼ିବ। ତାହେଲେ ପିଲାମାନେ, ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଭାଙ୍ଗିବା ଦ୍ୱାରା ତାହେଲେ ଆମେ ଗୁଣଫଳ ସ୍ଥିର କରିପାରିଲେ 192। ଯଦି ଆମେ ପ୍ରଥମ ସଂଖ୍ୟାକୁ ଭାଙ୍ଗିଥାନ୍ତେ, ଅର୍ଥାତ୍ ଦେଖିନେବା, ତାହେଲେ ପ୍ରଥମ ସଂଖ୍ୟାଟିକୁ ଯଦି ଭାଙ୍ଗିବା କାର୍ଯ୍ୟ ମୁଁ କରିଥାନ୍ତି, ତାହେଲେ ମୁଁ ଏହିପରି ଭାବେ ଲେଖିଥାନ୍ତି, 10 ମିଶାଣ 6 ଗୁଣନ 12। ସେହିପରି ଭାବେ 12 ସଂଖ୍ୟାଟିକୁ 10 ସହିତ ଗୁଣନ କରିବି, ପୁନଶ୍ଚ 12 ସଂଖ୍ୟାଟିକୁ 6 ସହିତ ଗୁଣନ କରିବି ଏବଂ ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଯୋଗ ଚିହ୍ନ ଦେବି। ଅର୍ଥାତ୍ ମୁଁ ଏହାକୁ ଲେଖିପାରିବି 10 ଗୁଣନ 12 ବା ମୁଁ ଏହାକୁ 12 ଗୁଣନ 10 ବୋଲି ମଧ୍ୟ ଲେଖିପାରିବି। ସେହିପରି ଭାବେ ମିଶାଣ ଚିହ୍ନ ଦେଇ ମୁଁ ଲେଖିପାରିବି 6 ଗୁଣନ 12। ତାହେଲେ ଇଏ କ୍ଷେତ୍ରରେ 12 ଦଶା 120 ମିଶାଣ 12 72, ଅର୍ଥାତ୍ ମୁଁ ଏଠି ଉତ୍ତର 192 ବୋଲି ସ୍ଥିରକୃତ କରିପାରିବି। ତାହେଲେ ପିଲାମାନେ, ଏଠି ଗୋଟିଏ କଥା ଧ୍ୟାନ ଦେବା ହେଉଛି କି ତୁମେମାନେ ଯେତେବେଳେ ସଂଖ୍ୟାଟିକୁ ଭାଙ୍ଗୁଥିବ, ସେତେବେଳେ ତୁମେ ଏଇ ହିସାବରେ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ଶୂନ ଥାଇ ଯଦି ତୁମେ ସଂଖ୍ୟାକୁ ଭାଙ୍ଗିବା କ୍ଷେତ୍ରରେ ଯଦି ପ୍ରାଧାନ୍ୟ ଭୂମିକା ଦିଅ, ତେବେ ତୁମକୁ ଗୁଣନ କାର୍ଯ୍ୟଟି କରିବାକୁ ତୁମକୁ ସହଜ ହେଇଥାଏ। ଯେପରି ମୁଁ ଏଠି 12 କେ 12 କରି ଏଠି ଗୋଟେ ଶୂନ ବସେଇ ଦେଇ ପାରିଲି। ତାହେଲେ ଗୁଣନର ପନ୍ଥା ସହଜ ନିମନ୍ତେ ଆମେ ଏହିପରି ଭାବେ ଯଦି ସଂଖ୍ୟାକୁ ଭାଙ୍ଗିବା କ୍ଷେତ୍ରରେ ଯଦି ଆଗକୁ ବଢ଼ିପାରିବା, ତାହେଲେ ଆମର ଗୁଣନ କାର୍ଯ୍ୟଟି ସହଜ ହେଇପାରିବ। ଯଦି ଏହି ସଂଖ୍ୟାକୁ ଆମେ ବିୟୋଗ ପନ୍ଥାର ସାହାଯ୍ୟ ନେଇ ବଣ୍ଟନ ନିୟମ ପ୍ରୟୋଗ କରି ସମାଧାନ କରିବା ପାଇଁ ଚାହାନ୍ତି, ସେହିପରି ଭାବେ ଦୁଇଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟେକୁ ବିୟୋଗ ଚିହ୍ନ ଦ୍ୱାରା ଆମକୁ ପରିପ୍ରକାଶ କରିବା ପାଇଁ ପଡ଼ିଥାଏ। ଯଦି ପ୍ରଥମ ସଂଖ୍ୟା କଥା ଆମେ ବିଚାର ଉପରକୁ ନେବା, ତାହେଲେ ଏହାକୁ ମଧ୍ୟ ଆମେ ଏମିତି ଲେଖିପାରିବା, 20 ଫେଡ଼ାଣ 4 ବୋଲି ଆମେ ଏହାକୁ 16 ବୋଲି ଲେଖିପାରିବା। ସେହିପରି ଭାବେ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱୟର ଯେପରି ବିୟୋଗ ଫଳ 16 ହେଉଥିବ, ତାହେଲେ 20 ଫେଡ଼ାଣ 4 ସ୍ଥାନରେ ଆମେ ଉକ୍ତ ସଂଖ୍ୟା ଦ୍ୱୟକୁ ମଧ୍ୟ ନେଇପାରିବା। ଏଠି ଗୁଣନ ଚିହ୍ନ ଦେବା, ଏଠି 12 ରଖିବା। ତାହେଲେ ଆମେ 12ରେ 20କୁ ଗୁଣନ କରିବା, ଅର୍ଥାତ୍ ଆମେ ଏହାକୁ 20 ଗୁଣନ 12 ବା 12 ଗୁଣନ 20 ବୋଲି ଲେଖିପାରିବା। ସେହିପରି ବିୟୋଗ ଚିହ୍ନ ଦେବା, 4 ଗୁଣନ 12 ଲେଖିବା। ତାହେଲେ 20ରେ 12 ଗୁଣିଲେ 12 ଗୁଣେ 24, 240 ପାଇବା, 12 ଚଉ 48। ତାହେଲେ ସଂଖ୍ୟା ଦ୍ୱୟକୁ 240 48 ଆମେ ବିୟୋଗ କାର୍ଯ୍ୟ କରେଇଲେ ଆମେ ପାଇବା 192। ଏହା ହିଁ ଆମେ ଉତ୍ତର ବୋଲି ଗ୍ରହଣ କରିପାରିବା। ସେହିପରି ଭାବେ ଯଦି ଆମେ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ ଚିହ୍ନ ମାଧ୍ୟମରେ ପ୍ରକାଶ କରେଇବା, ତାହେଲେ ଆମେ ଏହାକୁ କିପରି ଢଙ୍ଗରେ ଲେଖିପାରିବା ବା ଏ କାର୍ଯ୍ୟଟିକୁ କିପରି ଭାବେ କରିପାରିବା? ତାହେଲେ 16 ଗୁଣନ ଆମେ ଏମିତି ମଧ୍ୟ ଲେଖିପାରିବା 100 ଫେଡ଼ାଣ 88, ଏପରି ନେଇକରି ମଧ୍ୟ ଆମେ ଏହାକୁ ଦର୍ଶାଇ ପାରିବା, କିମ୍ବା ଏ ସ୍ଥଳରେ ଆମେମାନେ ଏମିତି ବି ମଧ୍ୟ ଲେଖିକିରି ଦର୍ଶାଇ ପାରିବା। ଇଏ ବି ବିୟୋଗ ଫଳ ବାହାର ହେଉଛି। ତାହେଲେ ଚାଲ ଆଗକୁ ଯିବା। 16 ଗୁଣନ 20 ଫେଡ଼ାଣ 16 ଗୁଣନ 8। ତାହେଲେ ଏଠି କେତେ ପାଇଲେ? 320 ଫେଡ଼ାଣ 128। ତାହେଲେ 320ରୁ ଆମେମାନେ 128 ବିୟୋଗ କଲେ ଆମେ ବିୟୋଗ ଫଳ କେତେ ପାଇବା ଦେଖିବା। ଏଠି ବି ମଧ୍ୟ ଆମେ ବିୟୋଗ ଫଳ 192 ପାଇପାରିଲେ। ତାହେଲେ ଏହିପରି ଭାବେ ଯଦି ତୁମକୁ ବଣ୍ଟନ ନିୟମର ସାହାଯ୍ୟ ନେଇ ଗଣିତକୁ ସମାଧାନ କରିବାକୁ କୁହାଯାଇଥିବ, ତାହେଲେ ତୁମେ ବଣ୍ଟନ ନିୟମ କ୍ଷେତ୍ରରେ ଉଭୟ ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ସ୍ଥାନ ଦେଇ ତୁମେ ଯେକୌଣସି ଉପାୟରେ ତୁମେ ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିବ। ଋଣାତ୍ମକ ସଂଖ୍ୟା ଦ୍ୱୟର ଗୁଣନକୁ ଯଦି ଆମେ ବଣ୍ଟନ ନିୟମର ପ୍ରୟୋଗ କରି ଏହାକୁ ସମାଧାନ କରୁ, ତାହେଲେ ତୁମେ ଦେଖିପାରୁଥିବ ଏଠି ଦୁଇଟି ଋଣାତ୍ମକ ସଂଖ୍ୟା ଅଛି ଏବଂ ଏମାନଙ୍କର ଗୁଣଫଳ କେତେ ହେବ ସ୍ଥିର କରିବାକୁ କୁହାଯାଇଛି। ସେହିପରି ଢଙ୍ଗରେ ଆମେ ଯେକୌଣସି ଗୋଟିଏକୁ ଆମେ ଭାଙ୍ଗିପାରିବା ଏବଂ ଏହାର ଯୋଗ ଏବଂ ବିୟୋଗ ପ୍ରକ୍ରିୟାର ସାହାଯ୍ୟ ନେଇ ସମାଧାନ କରିଦେଇପାରିବା। ତାହେଲେ ଆମେ ଯଦି ଏପରି ଭାବେ କରିପାରିବା, ତାହେଲେ ତୁମେ ଶିଖିଥିବା ପ୍ରଣାଳୀ ଅନୁଯାୟୀ ତୁମେ ଏହାକୁ ସମାଧାନ କରିପାରିବ। ତାହେଲେ ଦେଖିବାକୁ ଗଲେ ଆମେ ଏଠି -30 ପ୍ଲସ୍ 1, ତାହା କାହାର ମୂଲ୍ୟକୁ ବୁଝାଉଛି ନା -29ର ମୂଲ୍ୟକୁ ବୁଝାଉଛି। ଏ କଥା ତୁମେମାନେ ପଢ଼ିକିରି ଆସିଅଛ। ଯେପରି ଆମେ -30କୁ ଆମେ ଲେଖିଦେଇପାରିବା -29 ମାଇନସ୍ 1, ସେହିପରି ଭାବେ ଯୋଗ ଚିହ୍ନ ଦ୍ୱାରା ଏହାକୁ ଲେଖିଲେ ଯେପରି ଆମେ +1 ଲେଖିଥାଉ, ତାହେଲେ -1 +1 ଗଲେ ଆମେ ଏଠି ସଂଖ୍ୟାଟି -29 ପାଇଥାଉ, ଯାହାକି ଆମର ପୂର୍ବରୁ ଦିଆଯାଇଛି। ତାହେଲେ ଏଠି ସେହିପରି କ୍ଷେତ୍ରରେ ଆମେମାନେ ଏଠି ଲେଖିବା କାର୍ଯ୍ୟ କରିପାରିବା -17 ଗୁଣନ -30, ମଝିରେ ଯୋଗ ଚିହ୍ନ ଦେବା, କାରଣ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏଇଟିକୁ ପ୍ରୟୋଗ କରୁଛନ୍ତି। ସେହିପରି ଭାବେ ଢଙ୍ଗରେ ଆମେ ଲେଖିଦେଇପାରିବା -17 ଗୁଣନ 1। ତାହେଲେ ଏଠି ଆମେ 17ରେ 30 ଗୁଣନ କାର୍ଯ୍ୟ କରିବା, ସେହିପରି ଚିହ୍ନ ସହିତ ଚିହ୍ନର ଗୁଣନ କାର୍ଯ୍ୟ କରିବା। ତାହେଲେ ଚିହ୍ନ ସହିତ ଚିହ୍ନ ଗୁଣିଲେ ଆମେ ଏଠି ମାଇନସରେ ମାଇନସ୍ ଚିହ୍ନ ଗୁଣିଲେ ଆମେ ଏଠି ପ୍ଲସ୍ ଚିହ୍ନ ପାଇଥାଉ। 17 ତିରି 51, ଅର୍ଥାତ୍ 510 ସଂଖ୍ୟାଟି ପାଇଲେ। ଅର୍ଥାତ୍ ଆମେ ଏକୁ ପ୍ଲସ୍ 510 ବା ଖାଲି 510 ବୋଲି ଲେଖିପାରିବା। ସେହିପରି ଭାବେ ଆମେ ଏଠି ପ୍ଲସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ଏଠି ମାଇନସ୍ ଚିହ୍ନ ପାଇବା ଏବଂ ଏଠି 17 ବୋଲି ଲେଖିଦେଇ ପାରିବା, 17 କେ 17। ତାହେଲେ 510ରୁ 17 ବିୟୋଗ କଲେ ଏହାକୁ ଆମେ ଲେଖିଦେଇ ପାରିବା 10ରୁ 7 ଗଲେ 3, 10ରୁ 1 ଗଲେ 9, 493 ଲେଖିଦେଇପାରିବା। ତାହେଲେ ଆମେ ଏହାର ଉତ୍ତର ସ୍ଥିରକୃତ କରିପାରିଲେ କି 493। ତାହେଲେ ପିଲାମାନେ ଦେଖ, ତୁମେ ଏପରି ଋଣାତ୍ମକ ସଂଖ୍ୟା ଦ୍ୱୟ ଯଦି ଥାଏ, ତାହେଲେ ତୁମେ ବଣ୍ଟନ ନିୟମ ଅନୁସାରେ ଏହାକୁ ଏହିପରି ଭାବେ ସମାଧାନ କରିପାରିବ। ଆଉ ଗୋଟେ ଜିନିଷ ଏଠି ଦେଖିବା ଜିନିଷ ହେଉଛି, ଆମେ ଏହାକୁ ଏପରି ଢଙ୍ଗରେ ମଧ୍ୟ କରିପାରିବା, -17 ଗୁଣନ -29। ତାହେଲେ ଆମେ ଏଇ କାର୍ଯ୍ୟଟି କଲାବେଳେ ଆମେ ପ୍ରଥମେ ଏହାକୁ ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ଦେଇପାରିବା। ତାହେଲେ ଏଠି ଆମେ କ'ଣ ପାଇଲେ ନା ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ଦେଲେ ଏଠି ଆମେ ପ୍ଲସ୍ ଚିହ୍ନ ପାଇଗଲେ। ଅର୍ଥାତ୍ ଏହାକୁ ଆମେ ଏପରି ଢଙ୍ଗରେ ଲେଖିପାରିବା କି 17 ଗୁଣନ 29। ସେହିପରି ଭାବେ 17 ଗୁଣନ, ଯଦି ବିୟୋଗ ପ୍ରକ୍ରିୟାରେ ମୁଁ ସମାଧାନ କରିବା ପାଇଁ ଚାହେଁ, ତାହେଲେ 30 ଫେଡ଼ାଣ 1 ଏହିପରି ଲେଖିପାରିବି। ସେହିପରି ଭାବେ 17ରେ 3 ଗୁଣିଲେ ହେଲା 510 ଫେଡ଼ାଣ 17, ଯାହାର ଉତ୍ତର ମୁଁ 493 ବୋଲି ପଢ଼ିପାରିବି। ଇଏ କ୍ଷେତ୍ରରେ ପ୍ରଥମେ ମୁଁ ଚିହ୍ନ ସହିତ ଚିହ୍ନ ଗୁଣି ଉଭୟକୁ ଧନାତ୍ମକ ରାଶିରେ ପରିଣତ କରିଦେଲି, ଯାହାଫଳରେ କି ମୁଁ ଏହାର ଉତ୍ତର 493 ପୂର୍ବ ଆଧାରରେ ଯେପରି କରିଥିଲି ସେହିପରି ଭାବେ ସ୍ଥିରକୃତ କରିପାରିଲି। ଯଦି ପିଲାମାନେ ଆଉ ଏକ ପ୍ରଶ୍ନ ତୁମକୁ ଏପରି ଦିଆଯାଇଥିବ, 23 ଗୁଣନ 6 ଫେଡ଼ାଣ 8 ଗୁଣନ 6, ଏହାକୁ ଯଦି ଆମେ ବଣ୍ଟନ ନିୟମ ହିସାବରେ ପ୍ରୟୋଗ କରିବା ପାଇଁ କୁହାଯାଇଥାଏ, ତାହେଲେ ଏହାକୁ ଆମେ କିପରି ଢଙ୍ଗରେ ଦର୍ଶାଇ ପାରିବା? ତାହେଲେ ଏଠି 23 ସହିତ 6କୁ ଗୁଣନ କରାଯାଇଛି, ସେହିପରି ଏଠି 8 ସହିତ 6କୁ ଗୁଣନ କରାଯାଇଛି। ଅର୍ଥାତ୍ 6ଟି ଗୁଣନ କାର୍ଯ୍ୟରେ ଉଭୟ କ୍ଷେତ୍ରରେ ସାମିଲ ହେଇଥିବାରୁ 6କୁ ଆମେ ବାହାରକୁ ନେଇ ଆସିବା ବା କମନ ନେଇ ଆସିବା। ତାହେଲେ ଆମେ ଏଠି ଭିତରେ ପାଇବା 23 ଫେଡ଼ାଣ 8। ଦେଖ ପିଲାମାନେ, ଗୁଣନ କଲେ 23 ଗୁଣନ 6 ଏଠି ହେଉଛି, ସେହିପରି ମଝିରେ ଫେଡ଼ାଣ ଚିହ୍ନ ରହିଲା। ତାହେଲେ 8ରେ 6 ଗୁଣିଲେ ଆମେ ଏହାକୁ 8 ଗୁଣନ 6 ବୋଲି ଲେଖିବା, ବିୟୋଗ ଚିହ୍ନ ଆସିଯାଉଛି। ତାହେଲେ ଏହାକୁ ଲେଖିପାରିବା 23ରୁ 8 ଗଲେ କେତେ? 15। 1500 କେତେ ସ୍ଥିର କରିପାରିଲେ ନା 90। ଯଦି ତୁମକୁ ଏପରି ଭାବେ ଦିଆଯାଇଥିବ, ତାହେଲେ ତୁମେ ଏହାକୁ କମନ ନେଇ ବା ସାଧାରଣ ରୂପେ ଏହାକୁ ବାହାରକୁ ଆଣି ତୁମେ ଉତ୍ତରର ପନ୍ଥା ସ୍ଥିର କରିପାରିବ। ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। ସେଇ କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ, ଅର୍ଥାତ୍ ଏକ ଘଣ୍ଟାକୁ 5 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା କମେଇ ପାରେ। ତାହେଲେ ଏକ ଘଣ୍ଟାରେ କମେ କେତେ ନା 5 ଡିଗ୍ରୀ ସେଲସିୟସ। ତାହେଲେ ଏକ ଘଣ୍ଟାରେ ତାପମାତ୍ରା କମେ 5 ଡିଗ୍ରୀ ସେଲସିୟସ। ତାହେଲେ ପ୍ରଶ୍ନ କ'ଣ ଦିଆଯାଇଛି ନା 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ତାହେଲେ ଏକ ଘଣ୍ଟାରେ 5 ଡିଗ୍ରୀ ସେଲସିୟସ କମେଇ ପାରିଲେ, ତାହେଲେ 10 ଘଣ୍ଟାରେ ନିଶ୍ଚିତ ରୂପେ କମେଇବ କେତେ ନା 5 ଗୁଣନ 10 ସମାନ ହେଲା କେତେ ନା 50 ଡିଗ୍ରୀ ସେଲସିୟସ। ତାହେଲେ ଯେହେତୁ କମେଇବା କାର୍ଯ୍ୟ, ଏହାକୁ ଆମେ ଲେଖିପାରିବା ମାଇନସ 50 ଡିଗ୍ରୀ ସେଲସିୟସ। ଏହିପରି ଭାବେ ଆମେ ସଂକେତ ମାଧ୍ୟମରେ ଡିଗ୍ରୀ ସେଲସିୟସକୁ ଲେଖିପାରିବା, ମାଇନସ 50 ଡିଗ୍ରୀ ସେଲସିୟସ। ତାପମାତ୍ରା କେତେ ହେବ? 10 ଘଣ୍ଟାରେ ତାପମାତ୍ରା କମେ ମାଇନସ 50 ଡିଗ୍ରୀ ସେଲସିୟସ। ତେବେ ପୂର୍ବରୁ ତାପମାତ୍ରା କେତେ ଥିଲା ନା 40 ଡିଗ୍ରୀ ସେଲସିୟସ ଥିଲା। ତାହେଲେ ଯେତେବେଳେ 10 ଘଣ୍ଟା ପରେ ତାପମାତ୍ରା ଆମେ ସ୍ଥିରକୃତ କରୁଛନ୍ତି, ଅର୍ଥାତ୍ ଆମେ ଏହାକୁ ମାଇନସ 50 ଡିଗ୍ରୀ ସେଲସିୟସ ବୋଲି ଲେଖିପାରିବା। ତାହେଲେ ପିଲାମାନେ, ଟିକେ ସଂଖ୍ୟା ରେଖା କଥା ମନେ ପକାଅ, କମିବା ବଢ଼ିବା। ଏଠି ଯେହେତୁ କମିବା କଥା କୁହାଯାଇଛି, ଏଠି ଆମେ ମାଇନସ 50 ଡିଗ୍ରୀ ସେଲସିୟସ ବୋଲି ଲେଖୁଛନ୍ତି। ତାହେଲେ ଯଦି ସଂଖ୍ୟା ରେଖାରେ ଆମେ ଦର୍ଶାଇବା କାର୍ଯ୍ୟ କରିଥାନ୍ତେ, ତାହେଲେ ଆମେ ଏହାକୁ ଏହିପରି ଢଙ୍ଗରେ କରିଥାନ୍ତେ। ତାହେଲେ ଆମେ ଏବେ ଲେଖିପାରିବା 40 ଡିଗ୍ରୀ ସେଲସିୟସ, ପ୍ଲସ୍ ଚିହ୍ନର ମାଇନସ୍ ଚିହ୍ନ ଗୁଣିଲେ କେତେ ପାଇବା ନା ମାଇନସ୍ 50 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଆମେ ମାଇନସ୍ 10 ଡିଗ୍ରୀ ସେଲସିୟସ ଉତ୍ତର ସ୍ଥିରକୃତ କରିପାରିଲେ। ତାହେଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ ନା 10 ଘଣ୍ଟା ପରେ ତାପମାତ୍ରା ମାଇନସ୍ 10 ଡିଗ୍ରୀ ସେଲସିୟସ ହେଇପାରିବ। ତାହେଲେ ମାଇନସ୍ 10 ଡିଗ୍ରୀ ସେଲସିୟସର କାର୍ଯ୍ୟ ତୁମେ ବୁଝିପାରୁଥିବ। ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାଟି ଏଠି ବିୟୋଗ କରିବା ପାଇଁ ଦିଆଯାଇଛି, ତାହେଲେ ଆମେ ସାଧାରଣତଃ ଫେଡ଼ାଣ ବା ବିୟୋଗ କଲାବେଳେ ବଡ଼ରୁ ସାନ ଫେଡ଼ିଥାଉ। ତାହେଲେ ବଡ଼ରୁ ସାନ ଫେଡ଼ିଲେ ଆମେ ଏଠି 10 ପାଇଲେ। ଯେହେତୁ ଏଠି ଆମେ ସାନରୁ ବଡ଼ କଥା ଆମକୁ କୁହାଯାଇଛି, ସେଥିପାଇଁ ଆମେ ମାଇନସ୍ ଚିହ୍ନଟିଏ ଯୋଡ଼ିଦେଲେ ବା ଲଗେଇଦେଲେ ତା ଆମେ ମାଇନସ୍ 10 ଡିଗ୍ରୀ ସେଲସିୟସ ବୋଲି ଉତ୍ତର ସ୍ଥିରକୃତ କରିପାରିବା। ଅନ୍ୟ ଏକ ପ୍ରଶ୍ନଟିଏ ଦେଖିନେବା। ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇକରି ଲମ୍ବିଛି।
ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଗଲେ। ପୂର୍ବ ଦିଗକୁ ଗଲେ 8 କିଲୋମିଟର, ଅର୍ଥାତ୍ +8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲେ। ତାହେଲେ 8 କିଲୋମିଟର ଯାଇ ଯେଉଁ ଜାଗାରେ ପହଞ୍ଚିଲେ, ତାର ନାମ ଆମେ କ ଦେଲେ। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲେ। ତାହେଲେ ଆସିବେ କେତେ କିଲୋମିଟର ନା 12 କିଲୋମିଟର ଆସିବେ। ଏହିପରି ଭାବେ ଆମେ 12ଟି ଘର ଯଦି ଆସିବା, ତାହେଲେ ଆମେ ଆସି ଏଠି କେଉଁ ସ୍ଥାନରେ ପହଞ୍ଚିବା? ତାହେଲେ ଖର ଅବସ୍ଥିତି କେଉଁଠି ହେଇଥିବ? ତାହେଲେ ଖର ସ୍ଥାନର ଅବସ୍ଥିତି ବାହାର କରିବାକୁ ହେଲେ ଆମେ +8 ଗଲେ, ଫେରିଲେ କେତେ ନା 12 କିଲୋମିଟର ପଛକୁ, ଅର୍ଥାତ୍ ପଶ୍ଚିମ ଦିଗକୁ। ପୂର୍ବ ଦିଗକୁ ଯଦି ଆମେ ପ୍ଲସ୍ ନେଉଛନ୍ତି, ତାହେଲେ ପଶ୍ଚିମ ଦିଗକୁ ଆମେ -12 ନେବା। ତାହେଲେ ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ କଲେ ଆମେ ପାଇବା ଖ ସ୍ଥାନରେ ଅବସ୍ଥିତି, ଅର୍ଥାତ୍ -4 କିଲୋମିଟର। ତାହେଲେ କ ବିନ୍ଦୁର ବା ଅର୍ଥାତ୍ କ ସ୍ଥାନର ଅବସ୍ଥିତି +8 ପଡ଼ିଲା ବେଳେ ଖ ସ୍ଥାନର ଅବସ୍ଥିତିକୁ ଆମେ -4 ବୋଲି ପଢ଼ିବା। ଯଦି କ ସ୍ଥାନର ଅବସ୍ଥିତି, ଯଦି ଅନ୍ୟ ଏକ ପ୍ରଶ୍ନଟିଏ ଦିଆଯାଏ, ଯଦି ମନେକର କ ସ୍ଥାନର ଅବସ୍ଥିତି +10, କ ସ୍ଥାନର ଅବସ୍ଥିତି ଯଦି ଆମେ +10 ନିଅନ୍ତି ଏବଂ ଖ ସ୍ଥାନର ଅବସ୍ଥିତିକୁ ଆମେ -6 ବୋଲି ନିଅନ୍ତି, ଏପରି କ୍ଷେତ୍ରରେ ଆମେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ, ସେହିପରି ଭାବେ କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ତାହେଲେ ତୁମେ ଦେଖିପାରୁଥିବ କ ସ୍ଥାନର କେଉଁ ଦିଗରେ। ତାହେଲେ କ ସ୍ଥାନର ଆମେ ଦେଖିପାରୁଛନ୍ତି, ଅର୍ଥାତ୍ ବିପରୀତ ଦିଗରେ ଆମେ ଖ ସ୍ଥାନର ଅବସ୍ଥିତି ଦେଖିପାରୁଛନ୍ତି। ତାହେଲେ ଅର୍ଥାତ୍ ଖ ସ୍ଥାନର ଅବସ୍ଥିତି ପଶ୍ଚିମ ଦିଗରେ ଅଛି, ଯେଉଁଠିକି କ ସ୍ଥାନର ଅବସ୍ଥିତି ପୂର୍ବ ଦିଗରେ ଅଛି। ତାହେଲେ କ ଖ ସ୍ଥାନ ମଧ୍ୟରେ ଦୂରତା ନିର୍ଣ୍ଣୟ କଲାବେଳେ ଆମେମାନେ କ'ଣ କରିଥାଉ? ଦୂରତା ଫେରିଲା ବେଳେ ବା ବିୟୋଗ କ୍ଷେତ୍ରରେ ଆମେମାନେ ସର୍ବଦା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଥାଉ। ଯେତେବେଳେ ଆମେ ଦୂରତା ବା ପାର୍ଥକ୍ୟ ବା ବ୍ୟବଧାନ ଏପରି ଶବ୍ଦ ଥାଇ ଆମେମାନେ ବିୟୋଗ କ୍ରିୟା କରିଥାଉ ଏବଂ ବିୟୋଗ କ୍ରିୟାରେ ଆମେମାନେ ବଡ଼ରୁ ସାନକୁ ବିୟୋଗ କରିଥାଉ। ଅର୍ଥାତ୍ ଏହିପରି ଭାବେ ଆମେ ଲେଖିଲେ 10 ମାଇନସରେ ମାଇନସ୍ ଚିହ୍ନ ଗୁଣିଲେ ପ୍ଲସ୍, ତାହେଲେ +6 ସମାନ ହେଲା 16। ତାହେଲେ ଇଏ କ୍ଷେତ୍ରରେ କ ଓ ଖ ସ୍ଥାନ ମଧ୍ୟରେ ଦୂରତା ଆମେ ଦର୍ଶାଇ ପାରିଲେ 16 କିଲୋମିଟର। ତାହେଲେ ଏହିପରି ଭାବେ ତୁମର ପାଠ୍ୟପୁସ୍ତକ ବହିରେ ଗଣିତଟି ସମାଧାନ କରିବା ପାଇଁ ଦିଆଯାଇଛି। ତାହେଲେ ଏହିପରି ଭାବେ ଆମେ ଏହାକୁ ସମାଧାନ କରିପାରିଲେ।